ଖୋର୍ଦ୍ଧାରେ ମୁଣ୍ଡିଆ ଇ-ଅକ୍ସନ ନିଲାମ ପ୍ରକ୍ରିୟାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। କିଛି ଦିନ ତଳେ ଖୋର୍ଦ୍ଧାରେ ବିଭିନ୍ନ ଖଣି ମୁଣ୍ଡିଆ ସବୁ ଇ-ଅକ୍ସନ ପ୍ରକ୍ରିୟାରେ ନିଲାମ ହୋଇଛି। ଏହି ଟେଣ୍ଡର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ କିଛି ନେତା ନିଜ ଲୋକଙ୍କ ନାଁରେ ରଖିବା ପାଇଁ ଏକ ସିଣ୍ଡିକେଟ୍ ଯୋଜନା କରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ସଭାପତିଙ୍କ ଚାମ୍ବରରେ ଆରମ୍ଭ ହୋଇଥିଲା ମୁଣ୍ଡିଆ ଅକ୍ସନ ହାଇଜାକ୍ ପ୍ଲାନ୍। ଏ କମିଟିରେ କିଛି ପ୍ରଭାବଶାଳୀ ନେତାଙ୍କ ସହ ବାହାର ରାଜ୍ୟର ସଂସ୍ଥା ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ତେବେ ଏହି ଇ-ଅକ୍ସନ ପ୍ରକ୍ରିୟାକୁ ବିରୋଧ କରି ବିଜେଡି ନେତା ମନ୍ମଥ କୁମାର ରାଉତରାୟ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରେ ମୁଣ୍ଡିଆ ଅକ୍ସନ ଉପରେ ସ୍ୱଚ୍ଛତା ଏବଂ ଇଡି ଜରିଆରେ ତଦନ୍ତ ଦାବି କରିଛନ୍ତି। ବର୍ଷ ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଖୋର୍ଦ୍ଧା ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ନିଜ ଅକ୍ତିଆରରେ ରଖି ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କ୍ଷତି ସହୁଥିଲେ ମଧ୍ୟ କେହି ଏହାକୁ ବିରୋଧ କରିବାକୁ ସାହସ ଜୁଟାଇ ପାରୁନଥିବା ଅଭିଯୋଗ ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଟେଣ୍ଡରିଂ ହବ ତାପଙ୍ଗ ମାଇନିଂ, ସମସ୍ତ ସାଧାରଣରୁ ସାଧାରଣ ବ୍ୟକ୍ତିର ବି ଅଧିକାର ଅଛି, ସେ ଇ ଟେଣ୍ଡରିଂ ପ୍ରୋସେସରେ କାମ କରିପାରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଯାହା ବି ନିୟମ ରଖିଛନ୍ତି, ଯଦି ସିଏ ପାଇଲେ ତାଙ୍କୁ ସୁରକ୍ଷିତ ରଖିବା ଦାୟିତ୍ୱ ବି ଆମର କଲେକ୍ଟର ନେବେ। ସେ ସେଇଟା ପ୍ରଥମ କଥା କହିଛନ୍ତି। ତ ମୁଁ ସେଇଆ କହିବି, ଗୋଟେ ପ୍ରୋଆକ୍ଟିଭ କଲେକ୍ଟର ଆସିଛନ୍ତି। ଆଉ ଏଇଠାର ଏମଏଲଏ ଯଦି ଆପଣଙ୍କର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ଅଫିସରେ ବସିକି ଟେଣ୍ଡର ଫିକ୍ସିଂ ହବ, ଆଉ ସେ ସିଣ୍ଡିକେଟକୁ ଡାକିକି ତାଙ୍କ ଅଫିସ ଭିତରେ, ଗଭର୍ଣ୍ଣମେଣ୍ଟର ଅଫିସ ଭିତରେ ବସିକି ସିଣ୍ଡିକେଟ ଡିସାଇଡ୍ କରିବ ଇ ଟେଣ୍ଡର ଫିକ୍ସିଂଟା କ'ଣ, ତା ମାନେ ଆପଣ ଏ ସରକାରକୁ ବି ଆପଣ ଖାତିର କରୁନାହାନ୍ତି, ସରକାର ପ୍ରକ୍ରିୟାକୁ ବି ଖାତିର କରୁନାହାନ୍ତି। ଆପଣ ସରକାର ଅଙ୍ଗ ହେଇକି ଏଇ କାମ କରୁଛନ୍ତି। ମୁଁ କହୁନି ଯେ ଖାଲି ଗୋଟିଏ ଏମଏଲଏ ଅଛନ୍ତି, ଆଉ ଗୋଟେ ଏମଏଲଏଙ୍କର ପ୍ରତିନିଧିତ୍ୱ କଲା ବ୍ୟକ୍ତି ସେଠି ବସିଛନ୍ତି।